ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାଙ୍କ ଚରଣାରବିନ୍ଦରେ ନିଶ୍ଚିନ୍ତ ଭାବରେ ପୁଣି ଥରେ ବିତି ଯାଇଥିବା ଏ ଭକ୍ତି ନୈବେଦ୍ୟରେ ମୁଗ୍ଧ ହୋଇ ରମେଶ ଭାଇ, ମହାପ୍ରଭୁଙ୍କର ପରମ ଭକ୍ତ, ଶଙ୍କର ଭଗବାନଙ୍କର ପରମ ଭକ୍ତ ତଥା ଏ ମନ୍ଦିରର ଉପଦେଷ୍ଟା ଏବଂ ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଭଜନ ଭୋଜନ ସବୁ ଚାଲିଛି। ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ବାପାମାନେ ଅଛନ୍ତି। ବିତି ଯାଇଥିବା ଏହି ସୁନ୍ଦର ଗୀତରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 101 ଟଙ୍କା ପୁରସ୍କୃତ କରିଛନ୍ତି। ସମୁଦାୟ 101 ଟଙ୍କା ଦେଇଛନ୍ତି। ଏତେ ଭାରି ଏତେ କମ୍ ପଇସା କ'ଣ ଦେଲେ ତମକୁ? 101 ଟଙ୍କା ଦେଲେ ଜମା, ମୁଁ ଭାବୁଥିଲି 1000 ଖଣ୍ଡ ଦେବେ। ଯାହା ହଉ, 101 ଟଙ୍କା ଇଏ ଆଜ୍ଞା ନୁହେଁ, 101 କୋଟିର ଆଶୀର୍ବାଦ ଦେଇଛନ୍ତି। ଗୋଟେ ଜୋରଦାର ଆଶୀର୍ବାଦର କରତାଳି ବାଜୁ। ନିଶ୍ଚିନ୍ତ ଭାବରେ ଏ ଆଶୀର୍ବାଦ, ଏ ଭଲ ପାଇବା ଏମିତି ଜାରି ରହିବା ଦରକାର। ଆଉ କାର୍ଯ୍ୟକ୍ରମ ଚାଲିବ ନିଶ୍ଚିତ ଭାବରେ, ଅନେକ ସମୟ ଧରି ଚାଲିବ, ସମସ୍ତେ ନାଚିବ। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ କଥା ବାକି ଅଛି। ଆଉ କିଛି ବନ୍ଧୁ ଅଛନ୍ତି ଯାହାଙ୍କର ପରିଚୟ ପ୍ରଦାନ ବାକି ରହିଯାଇଛି, ଯେଉଁମାନଙ୍କ କଥା ନ କହିଲେ ଏ ମଞ୍ଚର ଅବମାନନା ହେବ। ଯାହା ଯିଏ ହେଉଛନ୍ତି ପ୍ରୋଗ୍ରାମର ମୁଖ୍ୟ ଇଞ୍ଜିନ୍, ଚାବିକାଠି ଯାହାଙ୍କ ହାତରେ ଅଛି, ଯେ ଯାହା ଡାହାଣକୁ ଚାବି ମୋଡ଼ିଲେ ଆମେ ସମସ୍ତେ ଖୋଲିଥାଉ, ବାଁକୁ ବନ୍ଦ କଲେ ଆମେ ବନ୍ଦ ହେଇଥାଉ। କାହିଁକିନା ବଡ଼ ବସ୍ରେ ଛୋଟିଆ ଚାବିକାଠି ଡାହାଣକୁ ଅନ୍ କଲେ ଗାଡ଼ି ଷ୍ଟାର୍ଟ ହୁଏ, ଠିକ୍ ନା ଭୁଲ? ତ ଏତେ ବଡ଼ ପ୍ରୋଗ୍ରାମରେ ଯିଏ ଚାବି ଅନ୍ କରନ୍ତି ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ ରୋଲାଣ୍ଡ XPS 30 ଧରି ଯିଏ ବସିଛନ୍ତି, ଲାଲ, ତାଙ୍କର ସବୁ ଲାଲ, କାହିଁକିନା ଲାଲ ହେଉଛି ମଙ୍ଗଳାର ପ୍ରତୀକ। ବହୁତ ବଡ଼ ନାଁ ପାଇଛନ୍ତି। ମୋ କାଳିଆ ଭାଇ ପାଇଁ ଟିକେ ଜୋରଦାର ଆଶୀର୍ବାଦର କରତାଳି ବାଜୁ। ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ କିବୋର୍ଡ ବାଦକ। ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ପାଖକୁ ଯିଏ ଅଛନ୍ତି, ଆଉ ଏକ ବିଶାଳକାୟ ଶରୀର ଧରି ବସିଛନ୍ତି, ସିଲୁ ଭାଇ, ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ ଅକ୍ଟୋପ୍ୟାଡ ବାଦକ। 8ଟି ଘର 2ଟି ବାଡ଼ି ସାହାଯ୍ୟରେ 8 ଦୁନେ 16, 8 2 10 ସଂସାର ତାଙ୍କର ମ୍ୟୁଜିକ୍ ବଢ଼ାଉଛନ୍ତି। ସିଲୁ ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର ଆଶୀର୍ବାଦରେ କରତାଳି ବାଜୁ। ଆଉ ଏଇଠି ମୋ ଡାହାଣ ପଟରେ ଯିଏ ଅଛନ୍ତି, ଆଙ୍କ ନାଁ ଧରିବା ମାତ୍ରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଥାଏ। ଯିଏ ହେଉଛନ୍ତି ଅଗ୍ରପୂଜ୍ୟ ପ୍ରଥମ ଦେବ ଲମ୍ବୋଦର ଗଜାନନ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ ଢୋଲକ ପ୍ଲେୟାର ମୋ ଗଣେଶ ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର ଆଶୀର୍ବାଦରେ କରତାଳି ବାଜୁ। କାହିଁକିନା ଗଣେଶ ଅଗ୍ରପୂଜ୍ୟ, ପ୍ରଥମେ ତାଙ୍କ ପୂଜା ହେବ, ତାପରେ ଯାହା ପୂଜା ହେବ। ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା କହିବି, ଯିଏ ହେଉଛନ୍ତି ଓଜନିଆ କଳାକାର, ଭାରି କଳାକାର, କାହିଁକିନା ଭାରି ଜିନିଷ ସବୁବେଳେ ତଳକୁ ତଳକୁ। ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ଯିଏ ଆଙ୍ଗୁଳି ଚଳେଇ ବଜାଉଛନ୍ତି, ଇଏ କମ୍ ବଡ଼ କଥା ନା। ଚକା ଡୋଳା କରୁଥିଲେ ପରେ ଡିଗିରେ ଗୋଟେ ଆଖି, ଡାହାଣ ପଟ ସୂର୍ଯ୍ୟ, ବାଁ ପଟ ଚନ୍ଦ୍ର, ଡିଗି ତବଲା ଦି ଆଖି, ଚକା ଡୋଳା କରୁଛି ଲୀଳା। ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ କଳାକାର ତଥା ଓଜନିଆ କଳାକାର, ଏତେ ବଡ଼ ନାଁ, ଓଲଟେଇ ଦେଲେ ବେଦ, ସିଧା ପଡ଼ିଲେ ଦେବ। ମୋ ଦେବ ଭାଇଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦରେ କରତାଳି ବାଜୁ। ଆଉ ମୋ ପରିଚୟ ଆଜ୍ଞା, ମୁଁ ନିଜେ, ମୋ ପରିଚୟ କିଛି ନାହିଁ। କ'ଣ ପାଇଁ କହିଲେ, ଦୀପ ଜଳିଲେ ତଳେ ଗୋଟେ ଅନ୍ଧାର ସୃଷ୍ଟି ହୁଏ, ଠିକ ନା ଭୁଲ? ଦୀପ ଲଗେଇଲେ ତଳଟା ଅନ୍ଧାର, ସେଇ ଅନ୍ଧାର ହେଉଛି ମୁଁ। କାହିଁକିନା ଅନ୍ଧାର ଭିତରେ ମୁଁ ଆଲୁଅକୁ ଖୋଜୁଛି, କେବେ ମହାଦେବ ଆସିବେ, ମୋ ଘରକୁ ଟିକେ ଆଲୁଅ କରିବେ। ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ମହାଦେବ। ଇତିମଧ୍ୟରେ ମୋ ଭାଇମାନେ କୁଆଡ଼େ ପଦାକୁ ଗଲେଣି। ଯାହା ହଉ, ସମୟ ମିଳିଛି ପ୍ରଭୁଙ୍କ ଦରବାରରେ। ଆଉ ଥରେ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମେମ୍ବର ବନ୍ଧୁ, ଯେଉଁମାନଙ୍କର ଅଦମ୍ୟ ପ୍ରଚେଷ୍ଟା ଆଉ ଆନ୍ତରିକ ଭଲ ପାଇବାକୁ ପାଥେୟ କରି ଆଜିର ଭାବର ମଞ୍ଚ, ଏ ଭକ୍ତିର ମଞ୍ଚ, ଏ ଭଜନ ମଞ୍ଚ। କାହିଁକିନା ମା ମାନଙ୍କର ସଂଖ୍ୟା ଏଠି ଅଧିକା। ନିଶ୍ଚିନ୍ତ ଭାବରେ ମା ଯେହେତୁ ବଡ଼, ତ ସବୁ କ୍ଷେତ୍ରରେ ମା ଅଧିକା ରହିବା ଦରକାର। ମା କେମିତି ବଡ଼? ଆଜିକାଲି ଆଜ୍ଞା ଇଂଲିଶରେ ଡାକୁଛନ୍ତି କ'ଣ? ମମି କିଏ ଡାକୁଛନ୍ତି, କିଏ ଡାକୁଛି ମାମା। ମାମା ସ୍ପେଲିଂ କ'ଣ? MAMA, ମାମା। ଅର୍ଥାତ୍ ମାମା ହେଉଛି ଡବଲ MA। ଆଜିକାଲି ଡାକୁଛନ୍ତି ବାପାକୁ କିଏ ଡାଡ୍, କିଏ ଡାଡି, କିଏ ବାବା। ତ ବାବା ସ୍ପେଲିଂ କ'ଣ? BABA। ବାପା ହେଉଛି ଡବଲ BA, ମା ହେଉଛି ଡବଲ MA। ବଡ଼ କିଏ? ବଡ଼ କିଏ, ମା ନା ବାପା? ମା ବଡ଼।
ବାପା ବଡ଼ ନୁହେଁ। କ'ଣ ପାଇଁ କହିଲେ? ଆମେ ଯେତେବେଳେ କୁନି କୁନି ପିଲା ହେଇଥିଲେ, ମା ଆମକୁ କାଖରେ କାଖଉଥିଲା, ଠିକ ନା ଭୁଲ? ବାପା କ'ଣ କରନ୍ତି? ବାପା କାନ୍ଧରେ ବସଉନ୍ତି ପୁଅ ଝିଅଙ୍କୁ। କ'ଣ ପାଇଁ କହିଲେ? ମା କ'ଣ ପାଇଁ କାଖ କରେ, ବାପା କ'ଣ ପାଇଁ କାନ୍ଧରେ ବସାଏ? ଅନେକ ତତ୍ତ୍ୱ, ଅନେକ କଥା। କାହିଁକିନା ମା ସବୁବେଳେ କୁହେ, ସଂସାର କରି ଆଜି ଏ ମର୍ତ୍ତ୍ୟମଣ୍ଡଳକୁ ଆସି ବିବାହ କରିସାରିଲା ପରେ ସଂସାର କରିଥାଏ ମଣିଷ। ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ତ ମୁଁ ସଂସାର କରି କରି ଯେତେ ବାଟ ପର୍ଯ୍ୟନ୍ତ ଦେଖିଛି, ଯଦି ମୋ ପୁଅ ଝିଅକୁ ମୁଁ କାଖରେ କାଖେଇ ଦେବି, ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିପାରୁନି, ମୋ ପୁଅ ଝିଅ ଆଉ ଟିକେ ଅଧିକା ଦେଖିବେ। ସେଥିପାଇଁ ମା ପୁଅ ଝିଅକୁ କାଖରେ କାଖ କରିଥାଏ। ବାପା ହେଉଛି ବହୁତ ବଡ଼ ବରଗଛ। ବାପା ସେଇଥିପାଇଁ ପୁଅ ଝିଅକୁ କାନ୍ଧରେ ବସାଇଥାଏ। ବାପା ଏଇଆ କହିଥାଏ, ଏ ଦୁନିଆରେ ଏପର୍ଯ୍ୟନ୍ତ ମୁଁ ଯେତିକି ଜିନିଷ ଦେଖିଛି, ଯେଉଁ ଯାକେ ମୋ ଆଖି ପାଉନି, ମୋ ପୁଅ କି ଝିଅକୁ କାନ୍ଧରେ ବସାଇ ଦେଲେ ମୋ ପୁଅ ଝିଅ ଆଉ ଟିକେ ଅଧିକା ଦେଖିବ। ସେଇଥିପାଇଁ ବାପା ସବୁବେଳେ ପୁଅ ଝିଅକୁ କାନ୍ଧରେ ବସାଇଥାଏ। ଆପଣ ମନ୍ଦିର ଯାଇଥିବେ, ଛୋଟିଆ ପୁଅଟିଏ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ବାପା ଟେକି କାନ୍ଧରେ ବସାଇଦେବ, ଦେଖ ଦେଖ, କାଳିଆ ସାଆନ୍ତ ମଣିମାକୁ ଟିକେ ଭଲକି ଦେଖିଦେ। କାହିଁକିନା ଆଖି ହେଉଛି ସର୍ବସ୍ୱ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଡାହାଣ ପଟ ଆଖି ସୂର୍ଯ୍ୟ, ବାମ ପଟ ଆଖି ଚନ୍ଦ୍ର। ଆଉ ଥରେ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଧବଳେଶ୍ୱର ମହାଦେବ କି, ବୋଲ ଜୟ ତାରିଣୀ ମାତା କି, ବୋଲ ଜୟ ଶାରଳା ମାତା କି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ, ଜୟ ମହାଦେବ। ଦେବଦେବ ମହାଦେବ ଶଙ୍କର ଭଗବାନ ବାବା ଧବଳେଶ୍ୱରଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ଉପସ୍ଥିତ ସମସ୍ତ ସଙ୍ଗୀତ ପ୍ରେମୀ, ହରିପ୍ରେମୀ, ଜଗନ୍ନାଥ ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ସଦାସର୍ବଦା ବାବା ଏମିତି ସବୁବେଳେ ସୁଖ ଶାନ୍ତି ଆନନ୍ଦରେ ରଖିଥାନ୍ତୁ। ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କ ପରିବାରର ମଙ୍ଗଳ ହେଉ, ଏତିକି ପ୍ରାର୍ଥନା ଓ କାମନା ସହିତ ପୁଣି ଥରେ ମା ଶାରଳା ଭଜନ ପରିବାରର ଅର୍ଗାନାଇଜର ଆମର ସମସ୍ତଙ୍କର ଅତିପ୍ରିୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ରାଉତ ଔରଫ ନରେନ୍ଦ୍ର ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର ଆଶୀର୍ବାଦର କରତାଳି ବାଜିବ। ଆଜିର ଭାବର ମଞ୍ଚକୁ ଆଉ ପଦ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ମହାଦେବ, ଧନ୍ୟବାଦ।
Hello, hello.